ମାଗୁଛି ଓଡ଼ିଶା।
ଯେନ୍ ହିସାବରେ ଆମର ଇଆଡ଼େ କୋଇଲା ଖଣି ଅଛି ଆଉ ଯେନ୍ ରୟାଲ୍ଟି ମିଲୁଛେ, ସେଟା ସୁନ୍ଦରଗଡ଼ରେ ପ୍ରପର ଖର୍ଚ୍ଚା ନାଇଁ ହେଇପାରବା।
ପିଇବା ପାଣିଟା ବହୁତ ଅସୁବିଧା ହେଉଛି। ଚାଷର କଥା କହିଲେ ତ ଆଜ୍ଞା ନସରେ କଥା। ଏଇ ବର୍ଷ ସରକାର କାଏଁ ଏଡ଼େ ଏଡ଼େ ପାଇପ୍ ପକେଇଦେଲା, ପାଏନ୍ ଆଇବା, ବଢ଼ିଆ ଚାଷ ହେବା କହିଲା, କାହିଁ ଗଲା ସେ ପାଇପ୍? ବରଂ ଆମର କ୍ଷେତ ଆଗେ ଢୁଡ଼ା କୁଡ଼ି ଦେଲା ଯେ ଏଇ ବର୍ଷ ଆମେ ଚାଷ ବି କରି ନି ପାରଲୁ।
ସେ ଟାର୍ଗେଟ୍ ଦେଲା ଯେ ପ୍ରତ୍ୟେକ ବ୍ଲକ ଆମେ କୋଲ୍ଡ ଷ୍ଟୋର କରିବୁ, ଗୋଟେ ବ୍ଲକ କୋଲ୍ଡ ଷ୍ଟୋରେଜ ନେଇ ଦେଇ।
ସୁନ୍ଦରଗଡ଼ରେ ଆମର ପାଣିର ଟିକେ ପ୍ରୋବ୍ଲେମ୍ ରହୁଛି।
ଆମର ଖେତକେ ପାନି ନି ଆସବା।
ମାନେ ଚାଷ ଲାଗି ବି ମାନେ କିଛି ବ୍ୟବସ୍ଥା ନ, ପିଇବା ପାଣି ଲାଗି ବ୍ୟବସ୍ଥା ନାଇଁ କଲା।
ଜାନୁଆରୀ ଲାଷ୍ଟ ସରିଗଲା, ଏବେଠୁ ପାଣି ଅସୁବିଧା ହେଲାଣି।
ପହିଲେ ତ ପାଣିର ସୁବିଧା କେବେ ହେଇନି ପାରବା।
ମେଡ଼ିକାଲ ଫ୍ୟାସିଲିଟି ତ ଆଜ୍ଞା କିଛି ନି ମିଲବାର ଆମକେ, ଆମର ନିଜର ଖର୍ଚ୍ଚା ହେ।
କଂକ୍ରିଟ ରୋଡ଼ଟା ଖେଣିଆ ଖେଣିଆ ରହିଯାଇଛି ଆମର ଗାଁ থেকে, ମାନେ ଖୁବ୍ ଜାଗା ଏମିତି ଅଛେ, ଗରିବ ଦୁଃଖ ରହୁଛନ୍, ଯିବାର ଆସିବା ଲାଗି ରାସ୍ତାଘାଟ ଭଲ୍ ନାଇଁ।
ଲାଇନ୍ ତ ଆଜ୍ଞା ଆମର ତ ଏଖେନ୍ ଦେଇଛନ୍ ଯେ, କିନ୍ତୁ ଲାଇନ୍ ଲୁନା ନିହାତି।
ଆଉ ଆମର ସ୍କୁଲଟା ଯେନ୍ ଅଛି, ମାନେ ମାଷ୍ଟର ହେଲେ ମାଷ୍ଟର ଗୁଟେ ମାନେ ଠିକ୍ ଅନୁସାରେ ସେ ପାଠ ପଢ଼ାବାନି, ମାଷ୍ଟର ନିନ।
ସବୁ କିଛି କରୁଛେ କହୁଛନ୍, କିନ୍ତୁ ଆମର ଗାଁକେ ପୁରା ଜଣଗାକେ ଆସି ନେଇ ପାରବା ସେ କଥା।
ଦେଖନ୍ତୁ, ଯେଉଁ ରେଞ୍ଜରେ ଏଠି ଗାଡ଼ି ଗୁଡ଼ା ବଢ଼ି ଚାଲିଛି, ଏତେ ଯେଉଁ 10 ଚକିଆ 12 ଚକିଆ ଏଗୁଡ଼ାକ ସବୁ ବଢ଼ି ଚାଲିଛି, ଏଠି ଯିବା ଆସିବାରେ ଡେଲି ଦୁର୍ଘଟଣା ଘଟୁଛି।
ସବୁଆଡ଼େ ସ୍ୱେରେଜ L&T ବାଲା ଯେଉଁ କାମ ନେଇଛି, ପୁରା ସବୁ ଗଳି କେନ୍ଦିରେ ଖୋଳି ଖୋଳା କରି ପୁରା ମାନେ ବର୍ବାଦ କରିକି ରଖିଦେଇଛି।
ହେଲ୍ଥ ପ୍ରୋବ୍ଲେମ୍ ଅଛେ, ଡକ୍ଟର ନାଇଁନ।
ସବୁ ଟ୍ରିଟମେଣ୍ଟ ପାଇଁ ସବୁ ପଶ୍ଚିମାଞ୍ଚଳରେ ଆମର ରାଉରକେଲା ଜୋନ୍ରେ ଭଲ ଆଜି ପର୍ଯ୍ୟନ୍ତ ଗୋଟେ ହସ୍ପିଟାଲ ନାହିଁ। କିଛି ବି ଟିକେ ହେଲେ ଆମକୁ ଭୁବନେଶ୍ୱର, କଟକ ଦୌଡ଼ିବାକୁ ପଡ଼ୁଛି।
जो IGH की कंडीशन है, पहले जो था वो अब नहीं है। डॉक्टर्स मतलब उतना सही ट्रीटमेंट और उतना सही रेस्पॉन्स वहाँ से मिलता नहीं है।
ସ୍ୱାସ୍ଥ୍ୟ ଉପରେ ତ ଗୋଟେ ମାତୃ ଶିଶୁ ଆମେ ଖୋଲା ହେଲା ମଦର ଚାଇଲ୍ଡ ହସ୍ପିଟାଲ ଆଜ୍ଞା, ଯେନ୍ଟା ରାଉରକେଲା ପଲାଉଥିଲା, ବହୁତ ଜନ ଆନ୍ଦୋଳନ ହେଲା ପରେ ସେଟା ହସ୍ପିଟାଲ ହେଲା, ଓପନିଂ ବି ହେଲା, କିନ୍ତୁ ସେଟା ଖାଲି ଓପନିଂ ରହିଗଲା, ଫୁଲପଡ଼ା ଏଠି କାଟିଦେଲେ ଫିତା, ତାପରେ ତାଲା ମାରି ପଡ଼ିଗଲା।
ସେଟା ନିହାତି ଦରକାର। ଆଜି ଆପଣଙ୍କର ଏଠାନେ ମାନେ କଟକ ପହଞ୍ଚୁ ପହଞ୍ଚୁ ବାଟରେ ମାନେ ପେସେଣ୍ଟ ମରିଯାଉଛନ୍। କଟକ ଗଲାବେଳକେ 600 କିଲୋମିଟର, 700 କିଲୋମିଟର ବାଟ, ବାଟରେ ହିଁ ମରିଯାଉଛନ୍। ସେଟା ଏଠି ନିହାତି ଦରକାର।
ସେଟା ତ 100% ସୁବିଧା ହେବ, କାହିଁକି IGH ଆମର ବହୁତ ପୁରୁଣା ଇଏ ଥିଲା ଯେ IGHକୁ ଆମର ମେଡ଼ିକାଲ ଇଏ ଦେବା ପାଇଁ, ସେଇଟା ଗୋଟିଏ। ଆଉ ଗୋଟେ ଆମର ବ୍ରିଜଟା, ବ୍ରାହ୍ମଣୀ ବ୍ରିଜଟା, ସେଥିପାଇଁ ମାନେ ଦୁଇଟା ଜିନିଷ ଆମର ରାଉରକେଲାର ପୁରୁଣା ସେଇଟା ଇଏ।
ବହୁତ ଦିନ ଆମେ ଶୁଣୁଛୁ ଯୋଗୀ ଜୀବନ ଡ୍ୟାମ୍ ହେବା, ସେ ଡ୍ୟାମ୍ର ନାଁ ଗନ୍ଧ ନିନ, ଖାଲି ଶୁଣୁଛୁ ଯେ ଡ୍ୟାମ୍ଟା ହେବା।
ଲାଖ ଟଙ୍କା ଖାଲି ସର୍ଭେ ଦେଇଦେଲେ। ଇତାର ଆଗରୁ ଡ୍ୟାମ୍ ଲାଗି 2 କୋଟି ଟଙ୍କା ସର୍ଭେ ସାରିଦେଲେ।
ଚେକ୍ ଡ୍ୟାମ୍ ସେଟା ବ୍ୟାରେଜଟା ହେବା କଥା, ସେଟା ଆମେ 10 ବର୍ଷ, ବିଗତ 10 ବର୍ଷ ହେଇଗଲାନ ଆମର ସେଟା ଡିମାଣ୍ଡ ଅଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ଦେଖା ନାହିଁ।
ଏଠୁ ଡ୍ୟାମ୍ ହେବା କଥା, ଏଠି ମିତ୍ରପୁରରେ ଗୋଟେ ଡ୍ୟାମ୍ ହେବା କଥା, ଏଠି ତେଲିପାଲିରେ ଗୋଟେ ଡ୍ୟାମ୍ ହେବା କଥା, ସେଇଟା ଆମେ ଛୋଟବେଳୁ ଶୁଣୁଛୁ, ବାକି ଆଜି ପର୍ଯ୍ୟନ୍ତ ସେଟା ଆମେ ଦେଖିବାକୁ ପାଇନି।
ଏତେ ବଡ଼ ଏରିଆ ରାଉରକେଲା ଗୋଟେ ସ୍ମାର୍ଟ ସିଟି ହେଇଗଲା ଏଠି, ମାନେ ତାକୁ ମିନି ଇଣ୍ଡିଆ ବି କୁହାହେଉଛି, ମାନେ ଯେଉଁଟାକି ଗୋଟେ କମନ୍ ଜିନିଷ, ଗୋଟେ ବ୍ରିଜ୍ ଛୋଟିଆ କାମଟେ ସେଟା ହେଇପାରୁନାହିଁ।
କୃଷି ଋଣ ଦେବି, କେତେ ପରସେଣ୍ଟ ଋଣ ଦେଇପାରିଲା? ଏମାନେ ଯେନ୍ କୋଲ୍ଡ ଷ୍ଟୋର ନି କଲା, ମଣ୍ଡି ନି କଲା, ଯେନ୍ ଧାନ ଛଟନି କଲା, ଖେତ ମାନକେ ତାର ଇନ୍ସୁରାନ୍ସ ପଇସା ନି ପାଇଲେ, କିଏ ଇନ୍ସୁରାନ୍ସ କରି ନି ଜାଣିପାରିଲା ଆଜ୍ଞା, ବୋଲେ କୃଷି ଉନ୍ନତି ହେବା କେନ୍ତା?
ପାଏନ୍ ପୁନା ତ ଆଜ୍ଞା ଏଇ ବରଷ ମରି ଦେଇଥିଲା ପାଏନ୍, ମାନେ ଗାଧବାର୍ ବୁଡ଼ବାର୍ ଲାଗି ତ ମୁଡ଼ା କଣ୍ଟା ନାହିଁ, ବହୁତ ଅସୁବିଧା। ପିଇବାର୍ ପାଣି ୱାଟର ସପ୍ଲାଏ ଅଛି, ମିଲୁଛେ, କେତେବେଲେ ମିଲୁଛେ କେତେବେଲେ।
ପହିଲେ ତ ପାଣିର ସୁବିଧା କେବେ ହେଇନି ପାରବା। ମାନେ ଆମର ଏଇ ଜାଗାଟା ମାନେ ଜଙ୍ଗଲ ଜାଗା, କିନ୍ତୁ ଏନ୍ତା ନାଲା ମାନେ କରିଦେଇଛେ, ସବୁ ପାଏନ୍ ମାନେ ଖେତ ଗୁଡ଼ା ପୁରା ଭଗଡ଼ା କରିକିରି ସବୁ ଧୋଇ ନେଇଗଲା।
ନ୍ୟୁଜ୍ରେ ଟିଭି ଦେଖିକିରି ଜାଣସୁଁ ଯେ ସରକାର ଯୁବକମାନଙ୍କର ଲାଗି ବହୁତ ଯୋଜନା କରିଛନ୍। ଏ ଆମର ବ୍ଲକ ମାନକେ କ୍ୟାମ୍ପ ବି ହେସି, ଆମେ କ୍ୟାମ୍ପକେ ବି ଯାଏସୁଁ ଯେ କେଭେ ତ ଆମକେ କେନ୍ସି ସୁଯୋଗ ନିହା ଦିଅନ୍ତ ଆଜ ତକ୍। ମୋର୍ ଜାନତେ ତ ଆଜ୍ଞା ଆମର ପଞ୍ଚାୟତର ଗୁଟେ ବି ଆଜ ତକ୍ ଗୁଟେ ଯୁବକ ପିଲାକେ ମାନେ ସୁଯୋଗ ନିହା ଦିଅନ୍ତ ଏନଗେଜ୍ ହେବାର୍ ଲାଗି, ଯେନ୍ଥିର୍ ଲାଗି କି ଏଖେନ୍ ଆମେ ଏଠି ଇନା ଲେବର ବି ମିଲବାରଟା ମୁସ୍କିଲ ହେଇଯାଉଛେ, ସବୁ ଗୁଆ ଭାଗୁଛନ୍।
ଗୋଆରେ ବଢ଼ିଆ ପଇସା ମିଲ୍ସି, ଆମେ ଥରେ ଥି ପଇସା ଆନସୁଁ ଏକେ ସାଙ୍ଗେ ଲାଖ ଲାଖ ଟଙ୍କା, ଆଉ ଇନା ତ କିଛି କାମ ନି ମିଲବାର୍ କହେସନ୍। ଆଉ ମ୍ୟାକ୍ସିମମ୍ ଯୁବକ ଆମର୍ ଗୋଆ ପଲଉଛନ୍।
ଆମର ପାଣି ତ ଆସବାର୍ ନି ଏଖେନ୍, ଆଉ ଯେନ୍ ଚାଷବାସ ହଉଛେ ଯେ ସେଥିରେ ମରୁଡ଼ି ଫରୁଡ଼ି ହେଲା, ସେଥି ମରୁଡ଼ି ଦେବି କହିକିରି କହିଥିଲେ ସରକାର, କାହିଁ ସେ ମରୁଡ଼ି ଦେଲେନି। ଆଉ କାଲିଆ ଯୋଜନା କହିକିରି କହିଥିଲେ, ସେ କାଲିଆ ଯୋଜନା ତ କରିଥିଲୁ, ସେଟା ଫେର୍ କିଛି ହେଲାନି।
ଗରିବ ମାନକେ ଆଜ୍ଞା ଯେନ୍ କୋଟି କୋଟି ଟଙ୍କା ଆନୁଛନ୍ ନବୀନ ପଟ୍ଟନାୟକ, ସେଟା ତାହାକେ ଆମର କେନେ ପହଞ୍ଚବାର୍ ଏ ବା ଅଧା ଦୂରେ ନ ସବୁ ପଇସାକେ ସାରି ଦଉଛନ୍ ଖାଇକରି। ମାନେ ଗରିବ ଦୁଃଖୀକେ ତ କିଛି ଦେବାର କଥା ଆଜ୍ଞା, ଏ ଆମେ ତ ନି ପାଇପାରବା।
ବାକି ଲୋକ ପାଖରେ ଯେଉଁଟା ହେଉଛି ହେଉଛି, ଆମେ ଏଟା ଯେଉଁ ଅଛୁ ଛୋଟିଆ ଲୋକ, ଆମେ କୁଲି ମଜୁରୀ ଏଟା ସେଟା କରି କାମ ଖାଇକିରି କାମ କରିକିରି ଚଲୁଛୁ। ଆମକୁ କିଛି ମିଳୁନା, ଆମକୁ ଚାଉଳ ମିଳୁନା, ଭତ୍ତା ମିଳୁନା, କିଛି ନାହିଁ, ଏମିତି କିଛି ଏମିତି କୁଲି ମଜୁରୀ କରି ଚଲୁଛୁ।
ଭତ୍ତା ଠିକ୍ ଟାଇମ୍ ଦିଏ ଆଜ ଆଇବ କାଇଲ ଆଇବ, କେତେ ଲୋକ ପାଉଛନ୍ କେତେ ଲୋକ ନି ବି ପାଇବାର୍, ତୋକେ ଟାଇମ୍ ନି ଆଏ, ନହେଲେ ସେ ମାନେ 90 ମାନେ 70 ବରଷ ଲେଖା ହେଇଗଲାଣି, ତ ଟାଇମ୍ ନି ଆଏ, ଏନ୍ତା କରିକି ସେ ଖାଲି କୁଦଉଛନ୍।
ଆଉ ଏ ବର୍ଷ ମରୁଡ଼ି ବି ପୁରା ହେଇଗଲା। ମରୁଡ଼ି ଯେତେ ଆମେ ଦାବି କଲେ ବି ଆଉ ମରୁଡ଼ି ସରକାର ଆମର ଡିକ୍ଲେୟାର ନି କଲା ଆମର ଗାଁକେ।
ଚାଷ ଆଉ ମୁଟେ ନି ହେବା, ଚାଷ ନି ହେବା ଯୋଗୁରୁ ଆମର ଇ ଗାଁର ଲୋକ ଯେତ୍କି ମାନେ ପରିବାର ପିଲାମାନେ ଅଛନ୍, ଏମାନେ ବାହାରକେ ପଲଉଛନ୍।
ରାଉରକେଲା ସେଗମେଣ୍ଟରେ କୌଣସି ବେନିଫିଟ୍ ପାଇପାରୁନାହାନ୍ତି। ଆରଜିଏଚ୍ରେ ଦେଖାଉଛନ୍ତି, ବଟ୍ ଯଦି କିଛି ଏମର୍ଜେନ୍ସି କେସ୍ ଆସୁଛି ଆଇଜିଏଚ୍କୁ ଆସୁଛନ୍ତି, କିନ୍ତୁ ଆଇଜିଏଚ୍କୁ ଆସିଲା ପରେ ଏଠି ଟ୍ରିଟମେଣ୍ଟ ଏବେ ବେଟର୍ ବି ପାଉନାହାନ୍ତି compare to last 2-3 years.
ହଁ, ଆମର ସ୍ଥାନୀୟ ଯେଉଁମାନେ ପଢ଼ିବା ପାଇଁ ଇଚ୍ଛୁକ ଅଛନ୍ତି ମେଡ଼ିକାଲରେ, ସେମାନେ ଏଇଟା ସୁବିଧା ହେବେ, ଯେଉଁ ସୁବିଧାରୁ ବଞ୍ଚିତ ହେଉଛନ୍ତି ମେଡ଼ିକାଲ କଲେଜ ନେବା ଦ୍ୱାରା।
ହଁ, ସେଇଟା ବି ଗୋଟେ। ଆଉ ଇଏ ଯଦି ଲାଇକ୍ ଏଠି ହାଇଟେକ୍ରେ ମେଡ଼ିକାଲ କଲେଜ ପଢ଼ୁଛନ୍ତି ପିଲା, ଯଦି ଆଇଜିଏଚ୍ରେ ବି ଏଠି ହୁଅନ୍ତା ତ ଏଠି ମେଡ଼ିକାଲ ଆଡ଼ମିସନ୍ କରିକି ପିଲା ପାସ୍ ଆଉଟ୍ ହେଲା ପରେ ତ ସେମାନେ ଏଠି ବି ତାଙ୍କର କ୍ୟାରିୟର ଗ୍ରୋଥ୍ ଇଏ ହେଲା ପରେ ଅନ୍ୟ ପେସେଣ୍ଟ ମାନେ ବି ଟ୍ରିଟମେଣ୍ଟ ପାଇଯାଆନ୍ତେ।
ହଁ, ଯଦି ଆଇଜିଏଚ୍ଟା ଯଦି ମେଡ଼ିକାଲ କଲେଜ ହେଇଗଲା, ଇନର ଛୁଆ ଇନ ପଢ଼ିକି ଡକ୍ଟର ବି ହେଇପାରିବେ, ସେମାନେ ବାହାରକୁ ନେଇ ଯାଇପାରନ୍।
20 ବରଷ ମାନେ 19 ବରଷ ହେଲାନ ବିଜେଡ଼ି ସରକାର ଅଛି, କିନ୍ତୁ କିଛି ସୁବିଧା ନି କରବାର୍।
ଭଲ ଆମ ପାଇଁ ହେବ, ତେଣୁ ଯେଉଁ ରୀତି ହଉ, ବିଜେପି ହଉ, ବିଜେଡ଼ି ହଉ, ଯିଏ କଂଗ୍ରେସ ଯିଏ ବି ହଉ, ତ ପବ୍ଲିକ କେଉଁଥିରେ ବେନିଫିସିଆଲ ପାଉଛି, ଆମେ ଯେଉଁଥିରେ ବେନିଫିସିଆଲ ପାଇବୁ ସେଇଟା ଦେଖିବୁ।
ଆମେ ତ ନିଶ୍ଚିତ ଆମେ ଲୋକ ଦେଖି ଭୋଟ ଦେବୁ, ଆଉ ଆମେ ତ ଚିନ୍ତା କରିବୁ ଆମ ପାଇଁ ଯିଏ ଭଲ ସେଇମାନଙ୍କୁ ଭୋଟ ଦେବୁ।
ଜବାବ ମାଗୁଛି ଓଡ଼ିଶା।